ନମସ୍କାର। ନୈବେଦ୍ୟ ଟିଭି ଚ୍ୟାନେଲ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ସହିତ ଆପଣମାନଙ୍କୁ ସଫଳ ପ୍ରତିଭା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଅତି ପ୍ରିୟ ଉପସ୍ଥାପିକା ତପସ୍ୱିନୀ ନାୟକ। ଆଜି ଆମ ପାଖରେ ଜଣେ ଶିକ୍ଷାବିତ୍ ଅଛନ୍ତି। ସେ ଜଣେ ସମାଜସେବୀ, ସେ ଜଣେ ଅଧ୍ୟାପକ। ତାଙ୍କରି ଶିକ୍ଷା ଜୀବନରେ, ତାଙ୍କର ଚାକିରି ଜୀବନ ବିଷୟରେ ଆମେ ତାଙ୍କ ପାଖରୁ ଆଜି ଶୁଣିବା। ଚାଲନ୍ତୁ, ତାଙ୍କର ପରିଚୟ ପ୍ରଥମେ ନେବା। ନମସ୍କାର ସାର୍, ଆଜି ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆପଣ ଭଳି ଜଣେ ବ୍ୟକ୍ତିତ୍ୱଙ୍କୁ ପାଇ ଆଜି ଆମ ଚ୍ୟାନେଲ ଗର୍ବିତ। କେମିତି ଯେତେବେଳେ ଆପଣ ଛୋଟ ଥିଲେ, ସେତେବେଳେ ଶିକ୍ଷା ଲାଇନକୁ ଆସିବା ପାଇଁ କାହିଁକି ଚାହିଁଲେ? ଛୋଟବେଳୁ କିଛି ଇଚ୍ଛା ଥିଲା ନା ଏମିତି କେମିତି ଗତି କରି କରି ଆସିଛନ୍ତି, ଏତେ ସଫଳ ହେଇଛନ୍ତି? ଆପଣ ସମସ୍ତେ ଜାଣିଛନ୍ତି, ଆପଣ ଓଡ଼ିଶା ଲେବୁଲରେ ଜଣେ ଭଲ ପ୍ରିନ୍ସିପାଲ ଭାବେ ଥିଲେ। ତ ଏଇ ବିଷୟରେ, ଆପଣଙ୍କ ଜୀବନ ବିଷୟରେ କିଛି କହିବେ?
ଧନ୍ୟବାଦ। ମୁଁ ପ୍ରାଥମିକ ଅବସ୍ଥାରେ କିଛି ଚିନ୍ତା କରିନଥିଲି କ'ଣ କରିବି, କେବଳ ପାଠ ପଢ଼ିବା ହିଁ ଆରମ୍ଭ କରିଥିଲି। ଯେତେବେଳେ ପାଠ ପଢ଼ିବା ଆରମ୍ଭ କରିଥିଲି, ପ୍ରଥମେ ଗାଁ ସ୍କୁଲରେ ପାଠ ପଢ଼ୁଥିଲୁ ଏବଂ ସେତେବେଳେ ଆମେ ପଢ଼ିଲା ବେଳେ ଆମର ଗାଁରେ ମୌଳିକ ଶିକ୍ଷା ଥିଲା। କାରଣ ବଗିଚାରେ ଚାଷ କରିକିରି ପନିପରିବା କରିବା, ଅରଟରେ ସୂତା କାଟିବା ଏବଂ ଶିକ୍ଷକମାନେ ଯେଉଁମାନେ ଶିକ୍ଷାଦାନ କରୁଥିଲେ, ସେମାନେ ସମସ୍ତେ ପ୍ରଥମେ ଆସିବେ ଶ୍ରେଣୀରେ, ମୂଲ୍ୟବାନ କଥା କହିବେ, ମୂଲ୍ୟବୋଧ ଭିତ୍ତିକ କଥା କହିବେ, ଯାହାର ଛାପ ଆମର ଜୀବନର ଶେଷ ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ମଧ୍ୟ ମନେ ଅଛି। ତେଣୁ ବାସ୍ତବିକ ସେ ସମୟର ଯେଉଁ ଶିକ୍ଷା, ଗାନ୍ଧୀଙ୍କର ମୌଳିକ ଯେଉଁ ଶିକ୍ଷା ଥିଲା, ତିନିଟା କଥାକୁ ଭିତ୍ତି କରିକିରି ମଣିଷର କେମିତି ଆଚରଣ, ଉଚ୍ଚାରଣ, କାର୍ଯ୍ୟ ପ୍ରଣାଳୀ ସଠିକ୍ ଭାବରେ ହେଇପାରିବ, ସେଥିପାଇଁ ଗାନ୍ଧିଜୀ କହୁଥିଲେ କୁଟୀର ଶିଳ୍ପ, କାଟି ଖାଅ, କୁଟି ଖାଅ, କାଟି ପିନ୍ଧ ଏବଂ ଅରଟରେ ସୂତା କାଟିବା, ବାସଗୃହ ସାଧାରଣ ଭାବରେ ତିଆରି କରିକିରି ରହିବା। ସର୍ବୋପରି ତତ୍କାଳୀନ ଅବସ୍ଥାରେ ଶିକ୍ଷାର ବ୍ୟବସ୍ଥା ଥିଲା ଯେ ଜଣେ ମୂଲ୍ୟବୋଧ ଭିତ୍ତିକ ଆତ୍ମନିର୍ଭରଶୀଳ ମଣିଷ ସୃଷ୍ଟି କରିବା, ଏହା ଶିକ୍ଷାର ପ୍ରାଥମିକ ଅବସ୍ଥା ଥିଲା। ତେଣୁ ସେତେବେଳେ ଆମେ ଭବିଷ୍ୟତରେ କ'ଣ କରିବୁ, କ'ଣ ପାଠ ପଢ଼ିବୁ, ଏ ସମ୍ପର୍କରେ କିଛି ଆମର ଅବଧାରଣା ନଥିଲା। କାରଣ ଆମେ ଯେଉଁ ପରିବାରରୁ ଆସିଥିଲୁ, ନିମ୍ନ ମଧ୍ୟବିତ୍ତ ପରିବାର, ସେ ପରିବାରରେ ଶିକ୍ଷା ବ୍ୟବସ୍ଥା ପାଇଁ ସେମାନେ ସଚେତନ ନଥିଲେ। ଆଜି ଆମେ ଯେମିତି ଆମ ପିଲାମାନେ ପଢ଼ିବା ପାଇଁ ସଚେତନ, ସେମାନଙ୍କ ଭିତରେ ସେମିତି ସଚେତନ ନଥିଲା। ଗାଁ ସ୍କୁଲରେ ପାଠ ପଢ଼ିବା ଆରମ୍ଭ କରିଥିଲୁ ଏବଂ ଯାହା ଶ୍ରେଣୀଗୃହରେ ପାଠ ପଢ଼ାଯାଏ, କେବଳ ସେତିକି ପାଠ ହିଁ ଆମେ ପାଠ ପଢ଼ୁଥିଲୁ। ଏବଂ ଅନେକ ସମୟରେ ଏଇ ଗତକାଲି ଗଲା ଆମର ସୁଭାଷ ବୋଷଙ୍କର ଜୟନ୍ତୀ, ଗାନ୍ଧୀଙ୍କର ଶହୀଦ ଦିବସ, ଜବାହରଲାଲ ନେହେରୁଙ୍କର ଚିଲଡ୍ରେନ୍ସ ଡେ, ଆମର ପ୍ରଥମ ଯିଏ ଥିଲେ ଆମର ଉପରାଷ୍ଟ୍ରପତି, ତାଙ୍କର ଗୁରୁ ଦିବସ, ବିବେକାନନ୍ଦଙ୍କ ଜୟନ୍ତୀ, ଏଇସବୁ କଥା ଶିକ୍ଷା ମାଧ୍ୟମରେ ଶିକ୍ଷକମାନେ ଆଲୋଚନା କରନ୍ତି ଶ୍ରେଣୀଗୃହ ଭିତରେ। ସେତେବେଳେ ଯେଉଁ ମୂଲ୍ୟବୋଧ ଭିତ୍ତିକ ଶିକ୍ଷା କଥା ଥିଲା, ପିଲା ମନ ଭିତରେ କିଛି ଛାପ ସୃଷ୍ଟି ହେଉଥିଲା ସେ କଥା ଜାଣିକିରି, ଯେଉଁଟା ଆଜି ଦିନରେ ପିଲାମାନଙ୍କ ଭିତରେ ନାହିଁ। ଇଏ ହେଲା ଏକ ନମ୍ବର କଥା। ଦ୍ୱିତୀୟ ନମ୍ବର କଥା ହେଉଛି, ଆମେ ଗାଁରେ ଯେତେବେଳେ ବର୍ଷା ଦିନେ ରାସ୍ତା ଖରାପ ହେଇଯାଏ, ଆମେ ଶ୍ରେଣୀ ଯେଉଁ ପିଲାମାନଙ୍କୁ ଏକତ୍ରିତ କରି ଗାଁ ରାସ୍ତାଟାକୁ କେମିତି ଠିକ୍ ଭାବରେ ପୁଣି ଫାଉଣ୍ଡା ଫାଉଣ୍ଡା ମାରିକିରି ସଫା କରିବା, ସେ କଥାଟା ସେଇ ସ୍କୁଲରୁ ଆମେ ଜାଣିଥିଲୁ।
ଥିଲା।
ଆମ ଗାଁ ନାଁ ହେଉଛି ଦ୍ୱିତୀୟାଳ, କେନ୍ଦ୍ରାପଡ଼ା ମଣ୍ଡଳ 1 ନମ୍ବର ମଣ୍ଡଳ ଅନ୍ତର୍ଗତ। ଏବଂ ଆମ ସମୟରେ ସେତେବେଳେ ଆମର ପଞ୍ଚାୟତ ଥିଲା ବଗଡ଼ା ପଞ୍ଚାୟତ। ତେଣୁ ଆମ ଘର ପାଖରୁ କେନ୍ଦ୍ରାପଡ଼ାର ଦୂରତ୍ୱ ହେଉଛି 5 କିଲୋମିଟର। ତେଣୁ ଆମେ ଯେତେବେଳେ ପାଠ ପଢ଼ୁଥିଲୁ ଗାଁରେ, ବଳଦେବ ହାଇସ୍କୁଲରେ ଆମେ ପାଠ ପଢ଼ୁଥିଲୁ। ମୁଁ ବିଶେଷ ଭାବରେ ବଳଦେବ ହାଇସ୍କୁଲରେ ପାଠ ପଢ଼ୁଥିଲି ଏବଂ ଆମେ ସେତେବେଳେ ପ୍ରାର୍ଥନା କରିବା, NCC ନେବା, ମୁଁ ଗୋଟେ ଆଗଧାଡ଼ିର ଛାତ୍ର ଭାବରେ ଅନେକ କାମ କରିଛି। ତେଣୁ ଶିକ୍ଷକମାନେ ମୋତେ ଆଜି ପର୍ଯ୍ୟନ୍ତ ମଧ୍ୟ, ମୋର 4-5 ଜଣ ଶିକ୍ଷକ ଜୀବିତ ଅଛନ୍ତି, ସେମାନେ ଦେଖିଲେ ଭାରି ଖୁସି ହୁଅନ୍ତି। ଏବଂ ସେ ଶିକ୍ଷକମାନଙ୍କର ଯେଉଁ
ଶିକ୍ଷକଙ୍କ ନାଁ କ'ଣ ଥିଲା?
ଶିକ୍ଷକ ତ ଆମର ତ ପରମାନନ୍ଦ ଦାସ ହେଡ଼ମାଷ୍ଟର ଥିଲେ ସେତେବେଳେ, ଜଗନ୍ନାଥ ଦାସ, ନରହରି ଦାସ, ବୈଷ୍ଣବ ଚରଣ ମିଶ୍ର, ଆଉ ଆମର ବିଷ୍ଣୁପତି, ଆମର ପିଟି ଥିଲେ ଋତୁପର୍ଣ୍ଣ ସାମଲ, ଏମିତି ନିରାକାର ଜେନା, ନିରାକାର ରାଉତ, ଅନ୍ତଚରଣ ସ୍ୱାଇଁ, ଏମିତି ଅନେକ ଶିକ୍ଷକ ଥିଲେ। ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟିଏ ନାଁ କରା ସ୍କୁଲ ଥିଲା ବଳଦେବ ହାଇସ୍କୁଲ। ଆପଣ ଦେଖୁଛନ୍ତି ଯେଉଁ ପିଲା ଆମର ଓଡ଼ିଶାରେ ଭଲ କାର୍ଡ଼ିଓଲୋଜିଷ୍ଟ ମହେନ୍ଦ୍ର ତ୍ରିପାଠୀ, ସିଏ ବି ବଳଦେବ ହାଇସ୍କୁଲର ଛାତ୍ର। ବଳଦେବ ହାଇସ୍କୁଲର ଅନେକ ଛାତ୍ର ଆଜି ଦିନରେ ଜାତୀୟ ସ୍ତରରେ, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ସୁନାମ ଅର୍ଜନ କରିଛନ୍ତି। ତେଣୁ ଆମକୁ ସେ ସମୟରେ ବହୁତ ସ୍କୁଲ ଶିକ୍ଷକମାନେ ପ୍ରେରଣା ଦେଉଥିଲେ। ପାଠଟା ପଢ଼ା ହେଉଥିଲା 10:30ରୁ 4ଟା ପର୍ଯ୍ୟନ୍ତ ପାଠ ପଢ଼ା ହେଉଥିଲା। NCC class ସେତେବେଳେ ହେଉଥିଲା। ମୁଁ ସେତେବେଳେ NCCର ସର୍ଜେଣ୍ଟ ଥିଲି ସେତେବେଳେ ଏବଂ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଥିଲି ରକ୍ କ୍ଲାଇମ୍ବିଂ ଟ୍ରେନିଂ କୋର୍ସ ନୈନିତାଲରେ। ସେତେବେଳେ ସର୍ବଭାରତୀୟ ସ୍ତରରେ 450 ଜଣ ପିଲା ଥିଲେ। ମୁଁ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଥିଲି ରକ୍ କ୍ଲାଇମ୍ବିଂ ଟ୍ରେନିଂ କୋର୍ସରେ। ସେଥିରୁ ମଧ୍ୟ କିଛି ବହୁତ ଅନୁଭୂତି ମିଳିଲା। ଏଇ ଅନୁଭୂତି ଯେ ସମଗ୍ର ଭାରତବର୍ଷର ପିଲାମାନେ ଏକତ୍ରିତ ହେଇକରି ଗୋଟିଏ ଜାଗାରେ କେମିତି 10 ଦିନ ସେ ଟ୍ରେନିଂ କୋର୍ସଟା ଚଲେଇଲେ, ସେଥିରୁ ମଧ୍ୟ ଅନୁଭୂତି ମିଳିଛି। ତେଣୁ ବିଶେଷ ଭାବରେ ସ୍କୁଲ ଜୀବନ ଠାରୁ ଆରମ୍ଭ କରିକିରି ଚାକିରିରୁ ଅବସର ନେବା ପର୍ଯ୍ୟନ୍ତ ବିଭିନ୍ନ ସ୍ତରରେ ଆମକୁ ପ୍ରୋତ୍ସାହନ ମିଳିଛି, ସହଯୋଗ ମିଳିଛି, ଲୋକମାନଙ୍କର ସଂସ୍ପର୍ଶରେ ଆସିଛୁ। ମୋର ମନେ ଅଛି, ଆଜି ବି ମୋର ଗୋଟେ ଗୋଡ଼ କଟି ଯାଇଥିଲା ମନେ ପଡ଼େ। ଏ ଯେଉଁ ଗୋପ ଛକରୁ ପାରି ହେଲା ପରେ ତଳକୁ ବନ୍ୟା ବେଳେ ଯେତେବେଳେ ହୁଏ ପାଣି ଅତ୍ୟଧିକ ପାଣି ହୁଏ, ସେଟା ହଣା ହେଇଯାଏ। ତେଣୁ ଲୋକମାନେ ଯିବା ଆସିବା କରିବା ପାଇଁ ବାଉଁଶ ପୋଲ ତିଆରି ହୁଏ। ପ୍ରତିବର୍ଷ ଏଇ କଥା ଥିଲା। ତେଣୁ ଆମେ ଯେ ବାଉଁଶ ପୋଲ ତିଆରି କରୁଥିଲୁ, ବାଉଁଶ ଗୁଡ଼ା ଖେଞ୍ଚ ମାରୁଥିଲି, ଏଟା କଟିଗଲା, କଟିକି ରକ୍ତ ପଡ଼ିଲା। ସେମିତି ଗାମୁଛା ପିନ୍ଧିକିରି କେନ୍ଦ୍ରାପଡ଼ା ହସ୍ପିଟାଲ ଯାଇକିରି ଷ୍ଟିଚ୍ ହେଇଲୁ। ତାହେଲେ ଏଇ ହେଉଛି ପିଲାଦିନରୁ ଆମର ଗୋଟେ କିଛି ସାମାଜିକ କାର୍ଯ୍ୟକ୍ରମ କରିବାର ଯେଉଁ ମାନସିକତା ପିଲାଦିନୁ ଥିଲା। ତେଣୁ ଆମେ ପାଠ ପଢ଼ିଲା ପରେ ମୁଁ କେଉଁ ବୃତ୍ତିରେ ଯିବି? ମୁଁ ପ୍ରଥମେ ଗଲି ପଢ଼ିବା ପାଇଁ କେନ୍ଦ୍ରାପଡ଼ା କଲେଜକୁ। କେନ୍ଦ୍ରାପଡ଼ା କଲେଜରେ ସେଠି ଛାତ୍ର ସଂସଦର ସଭାପତି ଭାବେ ମୁଁ କାର୍ଯ୍ୟ କରିଛି। ତେଣୁ ଯେତେବେଳେ ମୁଁ ଛାତ୍ର ସଂସଦ ସଭାପତି ଭାବରେ କାର୍ଯ୍ୟ କଲି, ଅନେକ ସହଯୋଗୀ ମୋର ଜୁଟିଲେ। ଅନେକ ଅଧ୍ୟାପକମାନେ ମଧ୍ୟ ମୋର ଭାରି ମୋତେ ଭଲ ପାଆନ୍ତି ଏବଂ ଆଜି ମଧ୍ୟ ଆଜି ଦିନରେ କିଛି ସ୍ୱନାମଧନ୍ୟ ଅଧ୍ୟାପକ ଥିଲେ ଆମ ସମୟର, ଯେଉଁମାନେ ମୋତେ ମୋର ତାଙ୍କ ସହିତ ଯୋଗାଯୋଗ ବି ଅଛି। ଗଜେନ୍ଦ୍ରନାଥ ଆଚାର୍ଯ୍ୟ, ସଦାନନ୍ଦ ଚୌଧୁରୀ, ଶରତ ଶତପଥୀ, ଦିଲୀପ ଦୀପକ ମିଶ୍ର, ଆମର ରାମଚନ୍ଦ୍ର ବେହେରା, କବି ବ୍ରହ୍ମାନନ୍ଦ ଦାସ, ଆମର ଭଲ ଅର୍ଥନୀତିଜ୍ଞ ହୃଷିକେଶ ସାହୁ, ଏମିତି ଅନେକ ଶିକ୍ଷକ ସଂସ୍ପର୍ଶରେ ଆସିଛୁ ଆମେ, ଯେଉଁମାନେ ଆଜି ମଧ୍ୟ ଆମ ମନ ଭିତରେ ଅଛନ୍ତି। ସେଭଳି ଶିକ୍ଷକ ଆଉ ବର୍ତ୍ତମାନ ଆଉ ମିଳିବେନି। କାହିଁକି ମିଳିବେନି ନା, ସେମାନଙ୍କର ଯେଉଁ ଶିକ୍ଷାଦାନର ଚିନ୍ତାଧାରା ପଦ୍ଧତି। କେନ୍ଦ୍ରାପଡ଼ା କଲେଜରେ ଗୋଟେ ବାରାକ ଥାଏ, ଅଧ୍ୟାପକ ବାରାକ, ଯେଉଁମାନେ ବ୍ୟାଚଲର, ପ୍ରାୟ 30 ଜଣ ଅଧ୍ୟାପକ ସେଇ ବାରାକରେ ରହନ୍ତି। ବାରାକରେ ରହିକିରି ପାଠ ପଢ଼ିବେ, ମୌଜ ମଜଲିସ କରିବେ, ଦିନରେ ପିଲାମାନଙ୍କୁ ପଢ଼େଇବେ। ସେମାନଙ୍କର କେବଳ ପ୍ରଫେସନ୍ ଥିଲା ପାଠ ପଢ଼େଇବା। କାରଣ ସେତେବେଳର ଯେଉଁ ଶିକ୍ଷା ପଦ୍ଧତି, ଆମେ ସେଇ କୋର୍ସ ପାଠ ପଢ଼ଉଛୁ ୱିଥ୍ ସମ୍ ମଡ଼ିଫିକେସନ୍, ଟିକେ ଟିକେ ପରିବର୍ତ୍ତନ ଘଟିଛି, କିନ୍ତୁ ସେଭଳି ଶିକ୍ଷକ ଆମେ ପାଉନୁ। ଏଇ ହେଉଛି ଆଜି ଏବଂ ଅତୀତ ଦିନର କଥା। ଆମେ ଯେତେବେଳେ ଶିକ୍ଷକ ମହାସଂଘ ଗଠନ ହେଲା, ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ପିଲାମାନଙ୍କୁ ଅବୈତନିକ ଶିକ୍ଷା ସରକାରୀ ମାଧ୍ୟମରେ ଦିଆଯିବ, ମୂଲ୍ୟବୋଧ ଭିତ୍ତିକ ଶିକ୍ଷା ଦିଆଯିବ। ଶିକ୍ଷକ ଗୋଟାଏ ନୋଡ଼ାଲ ପର୍ସନ୍ ଆମେ ଯାହାକୁ କହୁ, ଗୋଟାଏ ଅଞ୍ଚଳରେ ରହି ସେ ଶିକ୍ଷା ବ୍ୟବସ୍ଥା ସହିତ ଅନ୍ୟ କଥା ମଧ୍ୟ ସାମାଜିକ କଥାକୁ ଦେଖିବ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏବଂ ଶିକ୍ଷକମାନଙ୍କ ପାଇଁ ଚାକିରି ସର୍ତ୍ତାବଳୀ ଯୋଗାଇ ଦେବା, ଭଲ ପରିବେଶ ସୃଷ୍ଟି କରିବା, ଏସବୁ ଥିଲା। ତେଣୁ ଆମେ ସେଇଆକୁ ଆଧାର କରି ସ୍ୱର୍ଗତ ଅବନୀ ବରାଳ ଏବଂ ବନମାଳୀ ବ୍ରହ୍ମଚାରୀଙ୍କ ନେତୃତ୍ୱରେ ଓଡ଼ିଶାରେ ଶିକ୍ଷକ ମହାସଂଘ ଗଠନ କରାଗଲା। ଗଠନ କରାଯାଇ ପ୍ରଥମେ 1959 ମସିହାରୁ ସଂଗ୍ରାମ କରାଗଲା ଯେ ଶିକ୍ଷକମାନଙ୍କୁ ଅନ୍ତତଃ ପକ୍ଷେ ଚାକିରି ସର୍ତ୍ତାବଳୀ ମିଳୁ। କାରଣ ଯଦି ସକାଳେ ଗୋଟିଏ ଶିକ୍ଷକ ଚାକିରି କରୁଥିଲା, ସନ୍ଧ୍ୟାବେଳେ ତାକୁ ବାହାର କରିଦେଉଥିଲେ। ଯଦି ଗୋଟେ ପରିଚାଳନା କମିଟିର ସଭାପତିର ଝିଅକୁ, ଗୋଟେ ଭଲ ଝିଅ ନୁହେଁ ଦେଖିବା ପାଇଁ, ତାର ସେ ଶିକ୍ଷକ ରାଜି ହେଉନଥିଲା, ତାକୁ ସାଙ୍ଗେ ସାଙ୍ଗେ ବିଦା କରିଦେଉଥିଲେ। ଏଇ ଥିଲା ଶିକ୍ଷକମାନଙ୍କର ଅବସ୍ଥା। ତେଣୁ ସେତେବେଳେ ଚେଷ୍ଟା କରାଗଲା ଶିକ୍ଷକମାନଙ୍କୁ ଚାକିରି ସର୍ତ୍ତାବଳୀ ଦିଆଯାଉ, ଯାହାଫଳରେ ଶିକ୍ଷକମାନଙ୍କୁ ଯେନ ତେନ ପ୍ରକାରେଣ ଯେଉଁ ଅବସ୍ଥାରେ ଥିବେ ତାଙ୍କୁ ବାହାର କରିପାରିବେ ନାହିଁ। ଏ ହେଲା ଏକ ନମ୍ବର କଥା। ଦୁଇ ନମ୍ବର କଥା ହେଲା ସର୍ବନିମ୍ନ ବେତନ। ସେତେବେଳେ ଆଗରୁ ଦରମା ଶିକ୍ଷକମାନେ ପାଉନଥିଲେ। ପରିଚାଳନା କମିଟି ଯେତିକି ଇଚ୍ଛା କରୁଥିଲା ସେ ନିଜେ ଦେଉଥିଲା। ତେଣୁ ଚାକିରି ସର୍ତ୍ତାବଳୀ ସହିତ ଶିକ୍ଷକମାନଙ୍କର ଧାରାବାହିକ ଦରମା ପାଇବା ଏବଂ ଦରମାଟା ପରିଚାଳନା କମିଟି ମାଧ୍ୟମରେ ନ ଦିଆଯାଇ ଶିକ୍ଷକମାନଙ୍କୁ ପ୍ରତ୍ୟକ୍ଷ ଭାବରେ ଦିଆଯିବା, ଇଏ ଥିଲା ଗୋଟିଏ କଥା। ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାରେ ଶିକ୍ଷକ ମହାସଂଘ କହିଲେ ଗୋଟିଏ ସଂଗଠନ, ଏଭଳି ଦୃଢ଼ ସଂଗଠନ, ସରକାର ମଧ୍ୟ ଅନେକ ସମୟରେ ତାଙ୍କର ଉପଦେଶ ନେବାକୁ ଚେଷ୍ଟା କରନ୍ତି। ଏବଂ ଶିକ୍ଷା ବ୍ୟବସ୍ଥା ଯେତେବେଳେ ଆରମ୍ଭ ହେଲା, ସେତେବେଳେ ଶିକ୍ଷକ ମହାସଂଘ ଆମର ହେଉଛି ପ୍ରାଥମିକ, ନିମ୍ନ ପ୍ରାଥମିକ, ଉଚ୍ଚ ବିଦ୍ୟାଳୟ, କଲେଜ ଏବଂ ଚାରିଟାକୁ ନେଇକରି ଆମର ଶିକ୍ଷକ ମହାସଂଘ, ସବୁ ପ୍ରାଇମେରୀ ଠାରୁ ଆରମ୍ଭ କରିକିରି କଲେଜ ପର୍ଯ୍ୟନ୍ତ। ତେଣୁ ସଂଗଠନ ନିଶ୍ଚିତ ଭାବରେ ଗୋଟେ ଶକ୍ତିଶାଳୀ ସଂଗଠନ ଥିଲା। ଏବଂ ବର୍ତ୍ତମାନ ଯେଉଁଭଳି ଭାବରେ ଅନେକ ସମୟରେ ସଂଗଠନ ବିଭାଜିତ ହେଇକିରି ନେତୃତ୍ୱହୀନ ଭାବରେ ଚାଲିଛି, ସେତେବେଳେ ସଂଗଠନ ଅବସ୍ଥା ତାହା ନଥିଲା। ଆପଣମାନେ ଜାଣିଛନ୍ତି ସମସ୍ତେ, ଆମର ବନମାଳୀ ବ୍ରହ୍ମଚାରୀ ଏବଂ ଅବନୀ ବରାଳ, ତାଙ୍କୁ ସହଯୋଗ କରୁଥିଲେ ସେତେବେଳେ ଭଗବାନ ଜେନା, ଦୟାନିଧି ସାମନ୍ତରାୟ, କୈଳାସ ମହାପାତ୍ର, ବିବେକାନନ୍ଦ ଦାସ, ଶାରଦା ପ୍ରସନ୍ନ ମହାପାତ୍ର। ପ୍ରାଥମିକ ଠାରୁ ଆରମ୍ଭ କରିକିରି କଲେଜ ପର୍ଯ୍ୟନ୍ତ ସବୁ ସ୍ତରର ଶିକ୍ଷକ ନେତୃତ୍ୱମାନେ ସମଗ୍ର ରାଜ୍ୟରେ ବୁଲି ଶିକ୍ଷକମାନଙ୍କୁ ପାଇଁ ଗୋଟାଏ ସୃଷ୍ଟି କରୁଥିଲେ, ମଞ୍ଚ ସୃଷ୍ଟି କରିଥିଲେ, ଯାହାଫଳରେ ଅନେକ ସମୟରେ ଆନ୍ଦୋଳନ କରିକିରି, ସ୍ୱର ଉତ୍ତୋଳନ କରିକିରି ଯେଉଁ କଥା ଚାହିଁଛନ୍ତି ଅତୀତ ଦିନମାନଙ୍କରେ, ଆଡ଼ୁ ସାଡ଼ୁ କଥା ନୁହେଁ, ଆପଣମାନେ ଇତିହାସକୁ ଅନୁଧ୍ୟାନ କଲେ ଜାଣିପାରିବେ। ଶିକ୍ଷକର ସର୍ବନିମ୍ନ ଚାକିରି ସର୍ତ୍ତାବଳୀ ନମ୍ବର 1, ଦରମା, ପ୍ରତ୍ୟକ୍ଷ ଦରମା ପ୍ରଦାନ 2, 3ରେ କୋର୍ସଟା ପାଠ ପଢ଼ାଯିବ, ଶିକ୍ଷକମାନେ ପ୍ରଥମେ ଶିକ୍ଷାଦାନ ଉପରେ ଗୁରୁତ୍ୱ ଦେବେ, ଅନ୍ୟ ସରକାରୀ କାମରେ ଗୁରୁତ୍ୱ ଦେବେ ନାହିଁ। ଆକୁ ସଂଗଠନ କହୁଥିଲା। କାହିଁକି? ପିଲାମାନଙ୍କର ପାଠ ପଢ଼ିବାଟା ହେଉଛି ପ୍ରଥମ। ଏଜୁକେସନ୍, ପାଠ ପଢ଼ିବା ହେଉଛି ମୁଖ୍ୟ କଥା। କାରଣ ପିଲାମାନେ ସ୍କୁଲକୁ ଯାଉଛନ୍ତି ପାଠ ପଢ଼ିବା ପାଇଁ। ପାଠ ପଢ଼ିବା ସହିତ ମୂଲ୍ୟବୋଧ ଭିତ୍ତିକ ଶିକ୍ଷା ଗ୍ରହଣ କରିବା, ତା ମଧ୍ୟ ଶିକ୍ଷକମାନଙ୍କର ଦୃଷ୍ଟିଭଙ୍ଗୀର କଥା। ସେତେବେଳେ ଶିକ୍ଷକମାନଙ୍କୁ କହୁନଥିଲେ ଯେ ଏଇ କୋର୍ସ ଆମର ସିଲାବସ୍ ଥିଲା, ସିଲାବସ୍ ବାହାରେ ପିଲାମାନେ କେମିତି ଶୃଙ୍ଖଳିତ ଭଲ ମଣିଷ ହେବେ, ତା ପାଇଁ ଶିକ୍ଷକମାନେ ସ୍ୱତନ୍ତ୍ର ଭାବରେ ମାନସିକ ସ୍ତରରେ ପ୍ରସ୍ତୁତ ହେଇକରି ପିଲାମାନଙ୍କୁ ଶିକ୍ଷା ଦେଉଥିଲେ, ଯେଉଁ କଥାଟା ଆଜି ଦିନରେ ନାହିଁ। ଇଏ ଗଲା ଦ୍ୱିତୀୟ କଥା। ତୃତୀୟ କଥା, ସେତେବେଳେ ଆମେ ମନେ ଅଛୁ, ଆମର ଯେଉଁ ସରକାରୀ ବେସରକାରୀ ଉଭୟ ଶିକ୍ଷକମାନେ ମିଳିତ ଭାବରେ ଆନ୍ଦୋଳନରେ ଯୋଗ ଦିଅନ୍ତି। ଏଇଟା ହେଉଛି ଓଡ଼ିଶାର ଗୋଟେ ଅଦ୍ୱିତୀୟ ଇତିହାସ। କାରଣ ବେସରକାରୀ କଲେଜ ଯେତେବେଳେ ଆନ୍ଦୋଳନ କରେ, ସରକାରୀ କଲେଜ ୟୁନିଭର୍ସିଟି ମାନେ ତାଙ୍କୁ ସହଯୋଗ କରନ୍ତି। ତେଣୁ ଏଇ ଗୋଟେ ଧାରାବାହିକ ଭାବରେ ଆମେ
ଶିକ୍ଷକ ମହାସଂଘ ସଂଗଠନ କଥା ଆପଣ କହିଲେ, ଯାହାକି ସାରା ଓଡ଼ିଶାରେ ନୁହେଁ, କେବଳ ଓଡ଼ିଶାରେ ନୁହେଁ, ସାରା ଭାରତ ବର୍ଷରେ ନାଁ କରିଥିଲା। ତା ପୂର୍ବରୁ ଅନ୍ୟ କିଛି ସଂଗଠନ ଆପଣ କରିଥିଲେ କି? ଆଉ ଚାକିରି ଜୀବନ କେମିତି ରହିଲା, ତାର ଅନୁଭୂତି ବିଷୟରେ କିଛି କହିବେ?
ମୁଁ ପ୍ରଥମେ ଯେତେବେଳେ ଚାକିରି ଜୀବନ ଆରମ୍ଭ କଲି, ତା ପୂର୍ବରୁ ମୁଁ ଯାଇଥିଲି ପଢ଼ିବା ପାଇଁ JNU, Jawaharlal Nehru university. ସେଠି ଗଲାବେଳେ ଆମକୁ ତତ୍କାଳୀନ ଅବସ୍ଥାରେ ଯିବା ଆସିବା ଖର୍ଚ୍ଚ ମାଗଣା ଦିଆଯାଉଥିଲା, ରହିବା ପାଇଁ ହଷ୍ଟେଲ ଦିଆଯାଉଥିଲା। ମୁଁ ସେଠି ଗଲି, ଇଣ୍ଟରଭ୍ୟୁ ଦେଲି, ମୋର ପରୀକ୍ଷା ଭଲ ହେଲା। ଜଣେ ଓଡ଼ିଶାର ଥିଲେ ଅଶ୍ୱିନୀ ରାୟ, ପଲିଟିକାଲ ସାଇନ୍ସର, ସେ ଭେରି ଆପ୍ରିସିଏଟ୍ କଲେ।
କିନ୍ତୁ ସେତେବେଳେ ଯେଉଁ ଅବସ୍ଥାରେ ଟାଟା, ବାଏ ବାଏ, ହ୍ୟାଲୋ, ଏଇ ଯେଉଁ ସଂସ୍କୃତି ମୋତେ ସେଠି ଭଲ ଲାଗିଲା ନାହିଁ। ଯାହାଫଳରେ ମୁଁ ଆଉ ଜେଏନ୍ୟୁରେ ନ ପଢ଼ିକିରି ବାଣୀବିହାରରେ ପଢ଼ିବା ପାଇଁ ସ୍ଥିର କଲି ଏବଂ ସେଠୁ ପଳେଇ ଆସି ବାଣୀବିହାରରେ ଛାତ୍ର ଜୀବନ ଆରମ୍ଭ କଲି। ବାଣୀବିହାରରେ ପଢ଼ିଲା ବେଳେ ବାଣୀବିହାରରେ ଗୋଟେ ବଡ଼, ବହୁତ ବଡ଼ ପରିସର ଥିଲା। ଯେହେତୁ ମୁଁ କେନ୍ଦ୍ରାପଡ଼ା କଲେଜର ଛାତ୍ର ସଂସଦର ସଭାପତି ଥିଲି, ବାଣୀବିହାରରେ ଯାଇକରି ମଧ୍ୟ ଆମ ଯେତେ ପିଲାମାନେ ସବୁ ପଢ଼ୁଥିଲେ କେନ୍ଦ୍ରାପଡ଼ା ଜିଲ୍ଲାର, କେନ୍ଦ୍ରାପଡ଼ା ନୁହଁ ତ ସେତେବେଳେ ଅନଡିଭାଇଡ଼େଡ଼ କଟକ ଜିଲ୍ଲାର, ସେମାନଙ୍କୁ ସବୁ ସଂଗଠିତ କରି ଗୋଟାଏ ଅନ୍ତତଃ ପକ୍ଷେ ଗୋଟାଏ ମିଶିବା ବିଭିନ୍ନ ଅକେଜନରେ ଏଇ କଥାଟାକୁ ମୁଁ ଆରମ୍ଭ କଲି ବାଣୀବିହାର ପଢ଼ିଲା ବେଳେ। ବାଣୀବିହାର ଛାତ୍ର ଜୀବନ ପରେ ମୁଁ ଅନ୍ୟ କଥା କିଛି ଚିନ୍ତା ନକରି ମୁଁ ଅଧ୍ୟାପନା ବୃତ୍ତିରେ ରହିବି ବୋଲି ମୁଁ ସ୍ଥିର କଲି ଏବଂ ଗୋପବନ୍ଧୁ ଚୌଧୁରୀ କଲେଜ, ରାମଚନ୍ଦ୍ରପୁର ବରୀରେ, ସେଠି ଗାନ୍ଧିଆନ ଚିନ୍ତାଧାରାର ପ୍ରଭାବ ଥିଲା। ଗୋପବନ୍ଧୁ ଚୌଧୁରୀ ଥିଲେ, ରମାଦେବୀ ଥିଲେ, ତାଙ୍କ ଶରତ ମହାରଣା ଥିଲେ, ମାଳତୀ ଚୌଧୁରୀ ଥିଲେ। ତେଣୁ ସେଠି ଗୋଟାଏ ଆଶ୍ରମ ଥିଲା। ସେଠି କାହିଁକି ଆଶ୍ରମ ଥିଲା ନା, ସେ ଅଞ୍ଚଳ ହେଉଛି ବନ୍ୟାଞ୍ଚଳ। ତେଣୁ ଯେହେତୁ ଯାଜପୁରର ରାମଚନ୍ଦ୍ରପୁର ବରୀ ଅଞ୍ଚଳଟା ବନ୍ୟାଞ୍ଚଳ, ତେଣୁ ସେ ଜାଗାରେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଗୋଟେ ପୀଠସ୍ଥଳୀ ଥିଲା ଏବଂ ମୂଲ୍ୟବୋଧ ଭିତ୍ତିକ ମୌଳିକ ଶିକ୍ଷା ସେଠି ଦିଆଯାଉଥିଲା। ତେଣୁ ମୁଁ ଯେତେବେଳେ ସେଠି ଚିନ୍ତା କଲି, ସେଠି ଇଣ୍ଟରଭ୍ୟୁ ଦେଲି, ଇଣ୍ଟରଭ୍ୟୁରେ ମୁଁ କୃତକାର୍ଯ୍ୟ ହେଲି। ତେଣୁ ମୋତେ କହିଲେ ଏ କଲେଜରେ ଚାକିରି କରନ୍ତୁ। ମୁଁ ଚାକିରି କଲି। ମୋ ସାଙ୍ଗରେ ଏପଟରୁ ନାରାୟଣ ଚନ୍ଦ୍ର ନାୟକ ଶିକ୍ଷକ ବେସିକ୍ ସ୍କୁଲର, ବୃନ୍ଦାବନ ଦାସ ଗୋଗୁଆର, ଆମେ ଯାଉ। ଆମେ ଯେତେବେଳେ ମୁଁ ଯେତେବେଳେ ଯାଉଥିଲି, କେନ୍ଦ୍ରାପଡ଼ାରୁ ଇନ୍ଦୁପୁର ଟଙ୍କାଟା ନେଉଥିଲା ବସ୍ ଫେୟାର। ଗଲା ପରେ ଇନ୍ଦୁପୁର ସାଇଡ଼ରୁ ଯେଉଁ ପିଲା, ଯେହେତୁ ଏ ଅଞ୍ଚଳରେ ସ୍କୁଲ କଲେଜ ନଥିଲା, ବହୁତ ପିଲା, ପ୍ରାୟ 60-70 ଜଣ ପିଲା ଇନ୍ଦୁପୁରର, ଧୁମାତର ଏ ଅଞ୍ଚଳର ପିଲାମାନେ ପାଠ ପଢ଼ନ୍ତି। ସେମାନେ ଅପେକ୍ଷା କରି ରହିଥିବେ ସାର୍ଙ୍କୁ କେମିତି ନେବେ ସାଇକେଲରେ। ସାଇକେଲ ପ୍ରତିଯୋଗିତା ପିଲାମାନଙ୍କ ଭିତରେ ହେଉଥିଲା, କିଏ ସାର୍ଙ୍କୁ ନେବ। ଇଏ ଥିଲା ପ୍ରାଥମିକ ଅବସ୍ଥା। ତେଣୁ ଯେହେତୁ ଆମେ ଜଣେ ଶିକ୍ଷାଦାନକୁ ଅବହେଳା କରୁନାହୁଁ, ଠିକ୍ ଭାବରେ ପିଲାଙ୍କୁ ପଢ଼ଉ। ବେଳେବେଳେ ମୋର ଆଜି ଦିନରେ ମନେ ପଡ଼ୁଛି, ଦୁଇଟା ଶ୍ରେଣୀ, ଦୁଇଟା କ୍ଲାସ୍ ବୋଇଲେ 128, 128, 256, 256 ପିଲାଙ୍କର ମଧ୍ୟ ଆମେ କ୍ଲାସ୍ ନେଉ ଗୋଟାଏ ଗୋଟାଏ ହଲ୍ରେ। କାରଣ ତାର ଆକୋମୋଡେସନ୍ ଥିବ 150 ପିଲା। ପିଲାମାନେ ପଛରେ ଏମିତି ଠିଆ ହେଇଥିବେ, ପାଟିତୁଣ୍ଡ କରିବେ ନାହିଁ। କାରଣ ସେତେବେଳେ ଶିକ୍ଷକ କମ୍ ନିଯୁକ୍ତି ଥିଲା, ଖାଲି ପଡ଼ୁଥିଲା। କାରଣ ସେହେତୁ ବନ୍ୟାଞ୍ଚଳ, ସେଠିକି କିଏ ଯାଉନଥିଲେ ଚାକିରି କରିବା ପାଇଁ। ତେଣୁ ଆମେ ଚାରି ଜଣ ଜାଗାରେ 2 ଜଣ 3 ଜଣ ଥିଲୁ। ତେଣୁ ବେଳେବେଳେ ଡବଲ ପିଲାମାନଙ୍କୁ, ଡବଲ ସେକ୍ସନ୍ ପିଲାମାନଙ୍କୁ ପାଠ ପଢ଼ିବାକୁ ପଡ଼େ। ଭାରି ଭଲ ଲାଗେ ପାଠ ପଢ଼ିବା ପାଇଁ। ପିଲାମାନେ କୌଣସି ପ୍ରକାର ଟିକେ ହଲଚଲ ହେବେ ନାହିଁ। ତାର ଆମେ ଟିକେ ଶ୍ରେଣୀ ଗୃହରେ କ୍ଲାସ୍ଟାକୁ ନିୟନ୍ତ୍ରଣ କରିବା ପାଇଁ ଆମେ ସକ୍ଷମ। ଆଉ ପିଲାମାନଙ୍କୁ ବିଭିନ୍ନ ପ୍ରକାର କଡ଼ା ଭାବରେ କଥାବାର୍ତ୍ତା କରୁ, ଯାହାଫଳରେ ପିଲାମାନେ ବହୁତ ଭୟ କରନ୍ତି ଏବଂ କ୍ଲାସ୍ଟାକୁ ସଠିକ୍ ଭାବରେ ନିଅନ୍ତି। ଇଏ ହେଲା ମୋର ଶିକ୍ଷକର ପ୍ରଥମ ଅବସ୍ଥା। ଏବଂ 1984 ମସିହାରେ ଆମେ ଏ ଅଞ୍ଚଳରେ ଗୋଟେ ସଂଗଠନ ଆରମ୍ଭ କଲୁ, ତା ନାଁ ହେଉଛି ଚେତନା ସମାଜ। ତାର ମୁଖ୍ୟ ଆଭିମୁଖ୍ୟ ଥିଲା ସାମାଜିକ ପରିବର୍ତ୍ତନ, ଜାତି ପ୍ରଥା ବିରୁଦ୍ଧରେ, ନିଶା ନିବାରଣ ବିରୁଦ୍ଧରେ, ଆଉ ଗୁଡ଼ାଏ ସଂହତି ପିଲାମାନଙ୍କ ଭିତରେ ରହିବ, ତାପରେ ସାଂସ୍କୃତିକ ପରିବେଶ ସୃଷ୍ଟି ହେବ। ଚେତନା ସମାଜ ଗଠନ ହେଲା। ମୁଁ ପ୍ରଥମ ତାର ସମ୍ପାଦକ ହେଲି। ବ୍ରଜକିଶୋର ବିଶ୍ୱାଳ, ଆମର ବଗଡ଼ା ହାଇସ୍କୁଲର ସିଦ୍ଧମୋର୍ଚ୍ଚା ମଧ୍ୟ, ସେ ତାର ପ୍ରେସିଡେଣ୍ଟ ଥିଲେ। ଭଜକୃଷ୍ଣ ରାଉତ ତାର ସମ୍ପାଦକ ଥିଲେ। ଏ ଅଞ୍ଚଳର ଯେତେକ ଯୁବକ, ବିଶେଷ ଭାବରେ ଯେଉଁମାନେ ଶିକ୍ଷକତା କରୁଥିଲେ, ସେମାନଙ୍କୁ ନେଇ ଚେତନା ସମାଜ ଗଠନ କରାଗଲା। ଏବଂ ଏହି ଚେତନା ସମାଜ ମାଧ୍ୟମରେ ଆମେ ଅନେକ ସାମାଜିକ କାର୍ଯ୍ୟ କଲୁ। ପରିବେଶ ପ୍ରଦୂଷଣକୁ ରକ୍ଷା କରିବା। ଏଇ ଯେଉଁ ନିକଟରେ ସଖୀବଟ, ସଖୀବଟରେ ଆମେ 1984 ମସିହାରେ 300ରୁ ଅଧିକ ଗଛ ଲଗେଇଥିଲୁ, ବୃକ୍ଷରୋପଣ କରିଥିଲୁ। ତେଣୁ ସେମାନେ ସବୁ ଆମ ସମୟ, ସେ ସମୟର ଯେଉଁ ପିଲାମାନେ, ସେମାନେ ଶିକ୍ଷକତା ବୃତ୍ତିରେ ଥିଲେ କି ଛାତ୍ର ଥିଲେ, ସମସ୍ତେ ଏ କାମରେ ସବୁ ସହଯୋଗ କରୁଥିଲେ। ଏବଂ ଆମେ ନିଶା ନିବାରଣ ପାଇଁ ଏ ଅଞ୍ଚଳରେ ଯେତେ ଖଜୁରୀ ଗଛ ଥିଲା, ତାକୁ ସବୁ ରାସ୍ତାରୁ ସଫା କରିଦେଇଥିଲୁ। କେନ୍ଦ୍ରାପଡ଼ା ହସ୍ପିଟାଲରେ ଯାଇକରି ଗୋଟିଏ ଟ୍ରକ୍ ବ୍ୟାଣ୍ଡେଜ୍ ଆବର୍ଜନା ତାକୁ ଆମେ ସଫା କରିକିରି ପୋଡ଼ିଥିଲୁ। ସେତେବେଳେ ଡାକ୍ତର ବଷ୍ଟମ ପରିଡ଼ା ଥିଲେ ADM କେନ୍ଦ୍ରାପଡ଼ାରେ। ଏବଂ ଆମରି ଚେତନା ସମାଜ ମାଧ୍ୟମରେ ଯୌତୁକ ନ ନେଇକିରି ପ୍ରାୟ ଅନେକ ଲୋକ ବାହାଘର ହେଇଥିଲା। ଆଜି ମଧ୍ୟ ଏ ଅଞ୍ଚଳରେ ଗୋଟେ ଦୃଷ୍ଟାନ୍ତ ମଧ୍ୟ ଅଛି। ଆମ ସମୟରେ ସେତେବେଳେ କିଛି ଆମେ ଆମ ଭଳିଆ ଲୋକ ଆମେ ବିନା ଯୌତୁକ, ବିନା ପ୍ରସେସନରେ ଯାଇକରି ମଧ୍ୟ ବାହା ହେଇଥିଲୁ। ଗୋଟେ ଉଦାହରଣ ସେତେବେଳେ ଆମେ ସୃଷ୍ଟି କରିବାକୁ ଚେଷ୍ଟା କରୁଥିଲୁ ଏବଂ ସଫଳ ମଧ୍ୟ ହେଇଥିଲୁ। ଇଏ ଗଲା ଗୋଟେ ସାମାଜିକ ସଂଗଠନର କଥା। ଯେତେବେଳେ 1984 ମସିହାରେ ଆନ୍ଦୋଳନ ହେଲା, ଶିକ୍ଷକ ଐତିହାସିକ ଶିକ୍ଷକ ଆନ୍ଦୋଳନ 56 ଦିନ ଧରି, ସେତେବେଳେ ଆନ୍ଦୋଳନ ପରେ ମୋତେ ବାଧ୍ୟ କଲେ ଅନଡିଭାଇଡେଡ଼ କଟକ ଜିଲ୍ଲାର ବେସରକାରୀ କଲେଜ ଶିକ୍ଷକ ସଂଘର ସମ୍ପାଦକ ହେବା ପାଇଁ। ମୁଁ ମଧ୍ୟ ସମ୍ପାଦକ ଦାୟିତ୍ୱ ନେଲି, କାରଣ ସେତେବେଳେ କଲେଜ ସଂଖ୍ୟା ଥିଲା 49ଟା କଲେଜ। ଅନଡିଭାଇଡେଡ଼ କଟକ ଜିଲ୍ଲାରେ କଲେଜ ସଂଖ୍ୟା ଥିଲା 49ଟା କଲେଜ। ଏବେ ତ କେବଳ କେନ୍ଦ୍ରାପଡ଼ା ଜିଲ୍ଲାରେ ମୋ 55ଟା କଲେଜରୁ ଅର୍ଦ୍ଧ ଉର୍ଦ୍ଧ୍ୱ। ତେଣୁ ସେ ହେଉଛି ସ୍ଥିତି। ନେଲୁ, ଦାୟିତ୍ୱ ନେଲୁ ଏବଂ ଅବନୀ ବାବୁଙ୍କ ସହିତ ମିଶି ତାଙ୍କ ନେତୃତ୍ୱରେ ସାରା ଓଡ଼ିଶା ପ୍ରତ୍ୟେକ ଶନିବାର ଦିନ ଆମେ ନିଶ୍ଚିତ ଭାବରେ କଳାହାଣ୍ଡି, କୋରାପୁଟ, ମୟୂରଭଞ୍ଜ ଯେକୌଣସି ଗୋଟେ ଜାଗାକୁ ଆମେ ଯିବୁ, ଯାଇକିରି ପହଞ୍ଚିବୁ, ସେଠି ରାତିରେ ରହିବୁ। ଦିନରେ ରବିବାର ଦିନ ଗୋଟେ ସଭା ହେବ। ସଭା ଆରମ୍ଭ ହେବ 11ଟାରୁ। ସଭା ଯେତେବେଳେ ସରିବ, ଆମେ ମଧ୍ୟାହ୍ନ ବିରତି କରି ତାପରେ ରେଷ୍ଟ ନେଇକିରି ପୁଣି ଆସିକିରି ତା ପରଦିନ କଲେଜରେ ଯୋଗ ଦେବୁ। ଏଇ ଯେଉଁ ଅକ୍ଳାନ୍ତ ପରିଶ୍ରମ କରିବା, ବୁଲିବା, ମୋବିଲାଇଜେସନ୍ ଭିତରେ ସେତେବେଳେ ଆମେ ଶରୀର ପ୍ରତି ଆମର ଧ୍ୟାନ ନଥିଲା। ମୋତେ ପ୍ରାୟ 30 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଡାଇବେଟିସ୍ ଏବଂ ଓପନ୍ ହାର୍ଟ ସର୍ଜରୀ ମଧ୍ୟ ହେଇଛି, 7 ବର୍ଷ ହେଇଗଲାଣି। କାରଣ ଏଇ ସାଙ୍ଗଠନିକ କାର୍ଯ୍ୟରେ ଆମେ ଏତେ ପରିମାଣରେ ନିମଗ୍ନ ଥିଲୁ, ସ୍ୱାସ୍ଥ୍ୟ ଉପରେ ଆମେ ଗୁରୁତ୍ୱ ଦେଉନଥିଲୁ, କାରଣ ଆମେ ବହୁତ ଅବହେଳା ପ୍ରଦର୍ଶନ କରୁଛୁ, ଯାହାର ପରିଣତି ଆମେ ଏ ଅବସ୍ଥାରେ ଭୋଗିବାକୁ ପଡ଼ିଲା। ମୁଁ କେବଳ ନୁହେଁ, ଏମିତି ଅନେକ ଶିକ୍ଷକ ଥିଲେ, ଅନେକ ଶିକ୍ଷକ ଥିଲେ, ଜିଲ୍ଲା ସ୍ତରର ଶିକ୍ଷକ ଥିଲେ, ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ସଂଗଠନକୁ ସୁଦୃଢ଼ କରିଛନ୍ତି। ସଂଗଠନ ଡାକରା ଦେଲା ମାନେ ସାରା ଓଡ଼ିଶା ବନ୍ଦ, ଏଭଳି ଅନ୍ୟ କୌଣସି ସଂଗଠନ ନାହିଁ। ମୋର ମନେ ଅଛି, ଆମେ ଯେତେବେଳେ ଆଲୋଚନାକୁ ଯାଉ, ତତ୍କାଳୀନ ଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ, ବିଜୁ ପଟ୍ଟନାୟକ, ଏମାନଙ୍କ ସହିତ ଆମେ ଯେତେବେଳେ ଆଲୋଚନା କରୁ, ସେ ଶିକ୍ଷକ ମହାସଂଘକୁ ବହୁତ ଗୁରୁତ୍ୱ ଦିଅନ୍ତି ଏବଂ ବହୁତ ତାରିଫ ବି ମଧ୍ୟ କରନ୍ତି, କିନ୍ତୁ ଶିକ୍ଷକ ମାନେ ଆନ୍ଦୋଳନରୁ ଓହରି ଆସନ୍ତୁ ୟା ପାଇଁ ମଧ୍ୟ ନିବେଦନ କରନ୍ତି। ତେଣୁ ଆନ୍ଦୋଳନଟା ଗୋଟେ ଚାଲେ। ଆନ୍ଦୋଳନଟା କରିବାର ଉଦ୍ଦେଶ୍ୟ ହେଉଛି ସରକାର ଉପରେ ଚାପ ପ୍ରୟୋଗ କରି ସମଗ୍ର ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା। ଆମେ ପ୍ରଥମେ ଗୋଟେ ଡାକ ଦେଇଥିଲୁ, ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଉ। କେବେ? 40 ବର୍ଷ ଆଗରୁ, ଯେଉଁଟା ସରକାର ଏବେ ଗ୍ରହଣ କଲେ। ପିଲାମାନଙ୍କୁ ମାଗଣା ବହି ଦିଆଯାଉ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ, ଯେଉଁଟା ଏବେ ସରକାର ତାକୁ ଗ୍ରହଣ କଲେ। ଆମେ ଯେଉଁ ସବୁ କଥା ଶିକ୍ଷାର ଉନ୍ନତି ପାଇଁ ଦାବି କରୁଥିଲୁ, ତାକୁ ସରକାର ଆଜି ଗ୍ରହଣ କରୁଛନ୍ତି ଏବଂ ବିଶେଷ ଭାବରେ ପ୍ରାଥମିକ ଶିକ୍ଷାକୁ ବାଧ୍ୟତାମୂଳକ କରିବା ଯେଉଁ କଥାଟା ସମ୍ବିଧାନରେ ସ୍ଥାନିତ ହେଇଛି, ସେ କଥା ଆମେ ମଧ୍ୟ ଉଠେଇଥିଲୁ। ଓଡ଼ିଶା ନୁହଁ, ସମଗ୍ର ଭାରତବର୍ଷରେ ଶିକ୍ଷକ ମହାସଂଘ ଗୋଟିଏ ଅଦ୍ୱିତୀୟ ସଂଗଠନ ଭାବରେ ଗଢ଼ି ଉଠିଲା। ଆମର ସାଙ୍ଗଠନିକ ପ୍ରକ୍ରିୟା ଏବଂ ଆନ୍ଦୋଳନକୁ ଦେଖି ବିହାର, ୱେଷ୍ଟବେଙ୍ଗଲ, କେରାଲା, ଉତ୍ତରପ୍ରଦେଶ, ଅନ୍ୟ ଷ୍ଟେଟ୍ ମାନେ ଆମ କଥାକୁ ଗ୍ରହଣ କରିକିରି ସର୍ବଭାରତୀୟ ସ୍ତରରେ ମଧ୍ୟ ଆନ୍ଦୋଳନ ଆରମ୍ଭ ହେଲା। ତେଣୁ ଓଡ଼ିଶାର ଯେଉଁ ଶିକ୍ଷକ ମହାସଂଘର ଯେଉଁ ଆନ୍ଦୋଳନର ତରିକା, ଢାଞ୍ଚା, ମୂଲ୍ୟବୋଧ ଭିତ୍ତିକ ଆନ୍ଦୋଳନ, ତାହା ସମଗ୍ର ଭାରତବର୍ଷରେ ଦିଗ୍ଦର୍ଶନ ଦେଇଛି। ଆପଣ ଦେଖୁଥିବେ ଆଜି ଏଇ ଅନେକ All India Federation of University and College Teachers Association ପ୍ରତ୍ୟେକ ବର୍ଷ ହୁଏ। ପୃଥିବୀର ଆନ୍ଦୋଳନ, ପୃଥିବୀର ଧରାଯାଉ ଆମର ଏଇଠି ବାଂଲାଦେଶରେ ହେଇଛି, ଅନ୍ୟ ଷ୍ଟେଟ୍କୁ ମଧ୍ୟ ଆମେ ଯାଇଛୁ, ପ୍ରତିନିଧିତ୍ୱ କରିଛୁ।
ଏବଂ ସର୍ବଭାରତୀୟ ସ୍ତରରେ ଯେତେବେଳେ ଆଲୋଚନା ହେଇଛି, ଆମର ଓଡ଼ିଶାକୁ ଗୁରୁତ୍ୱ ଦିଅନ୍ତି। କାରଣ ମୋର ମନେ ଅଛି ଏ challenge of education a policy perspective, 1986 ମସିହାରେ ରାଜୀବ ଗାନ୍ଧୀ ଥିଲାବେଳେ ଗୋଟେ ସେମିନାର ହେଇଥିଲା। ମୁଁ ଓଡ଼ିଶାରୁ ପ୍ରତିନିଧିତ୍ୱ କରିଥିଲି ସେ ସେମିନାରରେ ଭାଗ ନେଇକିରି। ତେଣୁ ଆମେ ରାଷ୍ଟ୍ରୀୟ ସ୍ତରରେ, ରାଜ୍ୟ ସ୍ତରରେ, ଜିଲ୍ଲା ସ୍ତରରେ ସଂଗଠନଟାକୁ ସୁଦୃଢ଼ କରୁଥିଲୁ। କିଛି ନ୍ୟର୍ଥଶାସ୍ତ୍ର ବ୍ୟକ୍ତି ସମାଜରେ ଅଛନ୍ତି, ରହିବେ, ରହିଛନ୍ତି। ସେମାନେ ସଂଗଠନଟାକୁ ନିଜର ଅକ୍ତିଆରରେ ରଖିବା ପାଇଁ ଭାଙ୍ଗିଦେଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ସରକାରମାନେ ମଧ୍ୟ ସେମାନଙ୍କୁ ପ୍ରୋତ୍ସାହନ ଦେଲେ। ଜଣେ ମନ୍ତ୍ରୀ ବିମ୍ବାଧର କୁଅଁର କହିଲେ, ଯଦି ଶିକ୍ଷକ ମହାସଂଘ ବିଭାଜିତ ନ ହୋଇଥାନ୍ତା, ତାହେଲେ ଆମେ ବ୍ଲକ ଗ୍ରାଣ୍ଟ ଇଣ୍ଟ୍ରୋଡ୍ୟୁସ୍ କରିପାରୁନଥାନ୍ତୁ। ସେମାନେ ଜାଣିଥିଲେ ଶିକ୍ଷକ ମହାସଂଘର ଶକ୍ତି କ'ଣ। ତେଣୁ ସେମାନେ ଚେଷ୍ଟା କଲେ ସଂଗଠନକୁ ଭାଙ୍ଗିବା ପାଇଁ, ଭାଙ୍ଗିଦେଲେ ମଧ୍ୟ। ତେଣୁ ଆଜି ଦିନରେ ଗୋଟିଏ ଶିକ୍ଷକ ଯେତେବେଳେ ବ୍ଲକ ଗ୍ରାଣ୍ଟ ଶିକ୍ଷକ ଚାକିରିରୁ ବାହାରି ଯାଉଛି, ସେ କିଛି ପାଉନି, ଶୂନ୍ୟ ହସ୍ତରେ ଯିବ। ନା ତା ପାଇଁ ପେନସନ୍ ଅଛି, ନା ଆର୍ଥିକ ସହାୟତା ଅଛି, କିଛି ନାହିଁ। ତେଣୁ ଶିକ୍ଷକମାନେ ସମସ୍ତେ ବର୍ତ୍ତମାନ ଅନେକ ଲୋକ ନେତୃତ୍ୱ ନେଇକରି କେବଳ ଆଗକୁ ଆସିବା, ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାର କ୍ଷମତା ତାଙ୍କ ପାଖରେ କମ୍। କିନ୍ତୁ ସଂଗଠନଟାକୁ କିଭଳି ଶାଣିତ କରି ସମସ୍ତଙ୍କୁ ଏକତ୍ରିତ କରିକିରି ଯେଉଁ ଆମର ପ୍ରକ୍ରିୟା ଥିଲା, ଆଜି ଫେଲ୍ କରିଛନ୍ତି, ଯାହାଫଳରେ ଶିକ୍ଷକମାନେ ଆଜି ହତାଶ ହେଇଯାଉଛନ୍ତି।
ଇଏ ତ ଗଲା ଆପଣଙ୍କର ଚାକିରି ଜୀବନର କଥା। ଯେତେବେଳେ ପ୍ରଥମେ ଆପଣ ଚାକିରି ଆରମ୍ଭ କଲେ, କେଉଁ କେଉଁ କଲେଜ ଦେଇ ଗତି କରିଥିଲେ? କେତେଟା କଲେଜକୁ ଆସିଛନ୍ତି, ଯେଉଁ ପ୍ରିନ୍ସିପାଲ ହେଇଛନ୍ତି, ଆପଣଙ୍କୁ କେଉଁ କଲେଜ ସବୁଠୁ ବେଶୀ ଭଲ ଲାଗିଥିଲା? ଚାକିରି କଲା ଭିତରେ ଆପଣଙ୍କୁ କିଛି ରାଜନୈତିକ ଅସୁବିଧା ହେବାକୁ ହେଇଛି କି, କିଛି ଅଙ୍କୁଶ ଲାଗିଛି କି, ଏ ବିଷୟରେ କ'ଣ କହିବେ?
ଚାକିରି ରହିଲେ ଏବଂ ବିଶେଷ ଭାବରେ ସାଙ୍ଗଠନିକ ପ୍ରକ୍ରିୟାରେ ନେତୃତ୍ୱ ନେଲେ ସରକାର ତରଫରୁ ନିଶ୍ଚିତ ଭାବରେ କିଛି ଆକ୍ରୋଶର ଶିକାର ହେବାକୁ ପଡ଼ିବ, ଯାହା ମୁଁ ହେଇଛି। ମୁଁ ପ୍ରଥମେ ଆରମ୍ଭ କଲି ଗୋପବନ୍ଧୁ ଚୌଧୁରୀ କଲେଜ, ରାମଚନ୍ଦ୍ରପୁର, ବରୀ। ସେ କଲେଜ ମୋର ପ୍ରଥମ କଲେଜ ଥିଲା। ଯୁବକ ଅବସ୍ଥା ଥିଲା, ମୁଁ ବହୁତ ଭଲ ଲାଗିଥିଲା ସେଠି ମୋତେ। କାରଣ ବିଶେଷ ଭାବରେ ମୁଁ ଏ ଯେଉଁ ପିଲାମାନଙ୍କୁ କେମିତି ପାଠ ପଢ଼ାଇ ଦିଆଯିବ, ଶିକ୍ଷା ଦିଆଯିବ, ମୋର ବିଷୟବସ୍ତୁ ଥିଲା ରାଜନୀତି ବିଜ୍ଞାନ। ମୋ କ୍ଲାସ୍ ଆରମ୍ଭ ହେଲା ମାନେ ପିଲାମାନେ ପୁରା କ୍ଲାସ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରହନ୍ତି, ପଚାରନ୍ତି ବି, ପ୍ରଶ୍ନ କିଛି ପଚାରନ୍ତି, ସେ ସବୁ ଠିକ୍ ଥିଲା। ସେଠୁ ମୁଁ ବଦଳେଇକି ଆସିଲି କେନ୍ଦ୍ରାପଡ଼ା କଲେଜ। କେନ୍ଦ୍ରାପଡ଼ା କଲେଜରେ ଆସିଲା ବେଳେ କେନ୍ଦ୍ରାପଡ଼ା କଲେଜରେ କିଛି ଘଟଣା ଘଟେ। କିଛି ଅଧ୍ୟାପକ ଥାଆନ୍ତି, ସେମାନେ କେନ୍ଦ୍ରାପଡ଼ା କଲେଜରେ ରହିକିରି ମଧ୍ୟ କେନ୍ଦ୍ରାପଡ଼ା କଲେଜକୁ ଭିନ୍ନ ଭାବରେ ଦେଖନ୍ତି ଏବଂ ନିଜର ବଡ଼ିମା ଦେଖାଇବା ପାଇଁ ଅନେକ ଭୁଲ କଥା କରନ୍ତି। ସେଇଟାକୁ ମୁଁ ବିରୋଧ କଲି। ମୋ ସାଙ୍ଗରେ ଅନ୍ୟମାନେ ଥିଲେ, ଭଗବାନ ଜେନା ଥିଲେ ସେତେବେଳେ, ମନୀନ୍ଦ୍ର ସାମଲ ଥିଲେ, ବ୍ରହ୍ମାନନ୍ଦ ଦାସ ଥିଲେ, ଶରତ ପଳିତା, ଦୁର୍ଯୋଧନ ପଣ୍ଡା। ଆମେ କିଛି ଲୋକ ଆଗେଇ ଆସିକି, ସେତେବେଳେ ଏ ଅବସ୍ଥା ନଥିଲା, ଏକତ୍ରିତ ହେଇକିରି ଗୋଟେ କଥାକୁ, ଭୁଲ କଥାକୁ ବିରୋଧ କରିବା ଏଟା ନଥିଲା। ଆମେ ଆରମ୍ଭ କଲୁ। କଲା ପରେ ଯେତେବେଳେ ନୂଆ ସରକାର ଆସିଲେ, ମୋତେ କେନ୍ଦ୍ରାପଡ଼ା କଲେଜରେ ମୋର 6 ବର୍ଷ ହେଇଛି, ନିୟମ କଲେ ଯେ ଯେଉଁମାନଙ୍କର 20 ବର୍ଷ ବଦଳି ହେଇଛି ସେମାନଙ୍କୁ ବଦଳି କରାଯିବ। କିନ୍ତୁ ମୋର 6 ବର୍ଷ ଚାକିରି ହେଇଥିଲେ ମଧ୍ୟ ମୋତେ ସ୍ଥାନାନ୍ତରିତ କରାଗଲା, ବଦଳି କରାଗଲା। କେଉଁ ଜାଗାକୁ? ଚାନ୍ଦୋଳକୁ। ଏବଂ ଯିଏ ତତ୍କାଳୀନ ମନ୍ତ୍ରୀ ଥିଲେ ସେ କହିଲେ, ମୁଁ ଜାଣିଛି ସେ ଭଲ କାମ କରୁଛନ୍ତି, ତାଙ୍କୁ ବଦଳି କରିବା ଆବଶ୍ୟକ ନୁହଁ, କିନ୍ତୁ କିଛି ଅଧ୍ୟାପକ କହୁଛନ୍ତି ଯଦି ସିଏ ରହିବେ ତାହେଲେ ଆମେ ଏ କଲେଜରେ ରହିବୁ। ତାଙ୍କର ବ୍ୟକ୍ତିଗତ ସୁବିଧା ପାଇଁ ସେ ଏଇ କଥା କହିଲେ। ତେଣୁ ସିଏ ଚାପରେ ପଡ଼ିକିରି ମୋତେ ବଦଳି କଲେ ଚାନ୍ଦୋଳ କଲେଜ। ଚାନ୍ଦୋଳ କଲେଜରୁ ଗଲି ଓଳାବର କଲେଜ, ଯେଉଁ କଲେଜ 74 ମସିହାର କଲେଜ। ସେଠି ପରମାନେଣ୍ଟ ଆଫିଲିଏସନ୍ ନାହିଁ, କନକରାନ୍ସ ନାହିଁ, ଛପର ଘର। ସେଠି ଯାଇ ଯାଉ ଅନ୍ୟ ଶିକ୍ଷକମାନଙ୍କର ସହାୟତାରେ UGC affiliation ହେଲା, ପରମାନେଣ୍ଟ କନକରାନ୍ସ ହେଲା, ସବୁ ହେଲା, ଭଲ ହେଲା। ସେଠି ମୁଁ 8 ବର୍ଷ ରହିଲି। କିନ୍ତୁ ମୋତେ ସେଠି ଲୋକମାନେ, ସାଧାରଣ ଲୋକମାନେ ସେଠୁ ମଧ୍ୟ ମୋର ବଦଳି କରାଗଲା। ସେଠୁ ମଧ୍ୟ ମୋର ବଦଳି କଲା ବୈତରଣୀ ରୋଡ଼, ଯାଜପୁର। କିନ୍ତୁ ସେଠି ସାଧାରଣ ଲୋକମାନେ ଯାଇକିରି ଚାପ ପ୍ରୟୋଗ କରିକିରି ଏଟା କ୍ୟାନସେଲ୍ କରିବ, ନହେଲେ କଲେଜରେ ଆମେ ଚାପ ପକାଇଦେବୁ, ଏଇଭଳି ଭାବରେ ଦୃଢ଼ ମନ ନେବାରୁ ସେ ବଦଳି ଅର୍ଡ଼ରଟା ସେଟା କାର୍ଯ୍ୟକାରୀ ହେଇପାରିଲା ନାହିଁ। ତାପରେ ସେଠି ମୁଁ ରହିଲି 8 ବର୍ଷ। 8 ବର୍ଷ ପରେ ଯେତେବେଳେ ମୁଁ ରହିଲି, କାର୍ଯ୍ୟ କିଛି ହେଲା। ତେଣୁ ସେଠି ସର୍ବସାଧାରଣ ଲୋକମାନେ ସେ କଲେଜରେ ନାକ୍ ଆକ୍ରେଡ଼ିଟେସନ୍ ହେଲା ବି ଅନେକ କଥା ହେଲା। ପାଠପଢ଼ାର ସେଠି ସୁଯୋଗ ନଥିଲା। ପିଲାମାନେ ଖାଲି ନାଁ ଲେଖିକିରି ପରୀକ୍ଷା ଦେଇକିରି କପି କରନ୍ତି। ଯାହା ହଉ ତା ସେଟା ମଧ୍ୟ ପରିବର୍ତ୍ତନ କରାଗଲା, ପାଠ ଠିକ୍ ପଢ଼ାଗଲା। ଲୋକମାନଙ୍କର ମଧ୍ୟ ଏଠି ଅନୁଷ୍ଠାନ ପ୍ରତି ଭାରି ଆଗ୍ରହ ଥିଲା। ସେ ଲୋକମାନେ ଆସିକିରି ଆମେ ସାଧାରଣ ଲୋକମାନେ ଆଣିକିରି ସାମିଲ କରିକିରି ସେ କାର୍ଯ୍ୟକ୍ରମ କଲୁ। ତାପରେ ମୁଁ ଚେଷ୍ଟା କଲି କେନ୍ଦ୍ରାପଡ଼ାକୁ ବଦଳି ହେବା ପାଇଁ। ଆଗରୁ ଯେଉଁ ବାଧକ ଥିଲା ମୋ ପାଇଁ କେନ୍ଦ୍ରାପଡ଼ାକୁ ନ ଆସିବା ପାଇଁ, ସେ ବାଧକ ସତ୍ତ୍ୱେ ମଧ୍ୟ ଯେହେତୁ ମୁଁ ଗୋଟେ ସେତେବେଳେ ମୁଁ ରାଜ୍ୟର ସାଧାରଣ ସମ୍ପାଦକ, ମୁଁ ସାଧାରଣ ସମ୍ପାଦକ ଭାବରେ 11 ବର୍ଷ ମଧ୍ୟ ବେସରକାରୀ କଲେଜ ଶିକ୍ଷକ ସଂଘର ସାଧାରଣ ଭାବରେ କାର୍ଯ୍ୟ କରିଛି। ତେଣୁ ସେତେବେଳେ ଯେତେବେଳେ ମୁଁ ଚାହିଁଲି, ତେଣୁ ସରକାରୀ ସ୍ତରରେ ସେମାନେ ଦେଖିଲେ ଗୋଟାଏ ରାଜ୍ୟର ନେତା ସିଏ ଯଦି ଏଇଭଳି ଅଞ୍ଚଳରେ ରହିବେ, ତାହେଲେ କାମ କରିବା ପାଇଁ ନିଶ୍ଚିତ ଭାବରେ ଅସୁବିଧା। କାରଣ ଗୋଟେ କଟକ ଭୁବନେଶ୍ୱର କାମ କରିବା, ଏ କରିବା, ଆମର ତ ନିଶ୍ଚିତ ଭାବରେ କିଛି ରେଗୁଲାର କାମ ଥିଲା। ତେଣୁ ମୁଁ ସେଇ ହିସାବରେ ଯେତେବେଳେ ରାଜ୍ୟ ସରକାରଙ୍କୁ ଆବେଦନ କଲି, ଯାହା ସେଟା ବଦଳି ହେଲା। ବଦଳି ହେଇକରି ମୁଁ କେନ୍ଦ୍ରାପଡ଼ା ତୁଳସୀ ମହିଳା ମହାବିଦ୍ୟାଳୟକୁ ଆସିଲି। ତୁଳସୀ ମହିଳା ମହାବିଦ୍ୟାଳୟରେ ମୋର ଯେଉଁ ବନ୍ଧୁମାନେ ଥିଲେ, ସେତେବେଳେ ବିଭିନ୍ନ କାରଣରୁ ଜାଗା ବାଡ଼ି ବିଶେଷ ନଥିଲା। ଯାହା ସେ ଷ୍ଟାଫ୍ ମାନେ ବହୁତ ଭଲ ଥିଲେ। ସେ କଲେଜରେ ବିଜ୍ଞାନ ନଥିଲା, ବିଏସ୍ସିରେ ବିଜ୍ଞାନ ନଥିଲା, ବିକମ୍ ନଥିଲା। 2009 ମସିହାରୁ ପରମିସନ୍ ପାଇଥିଲେ ମଧ୍ୟ ସେ କଲେଜରେ ଖୋଲା ହେଇନଥିଲା। ମୁଁ ଯେତେବେଳେ ଅଧ୍ୟକ୍ଷ ଦାୟିତ୍ୱ ନେଲି, ବିଏସ୍ସି ଖୋଲିଲି। ବର୍ତ୍ତମାନ ବିଏସ୍ସିରେ ପିଲା ହେଉଛନ୍ତି ବର୍ତ୍ତମାନ 256 ଗୋଟେ କ୍ଲାସ୍ରେ, ତିନିଟା କ୍ଲାସ୍ରେ ଏତେ ପିଲା। ବିକମ୍ ମଧ୍ୟ ଖୋଲିଗଲା। 18,000 ସ୍କୋୟାର ଫିଟ୍ର ଯେଉଁ ଘର, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଲା। ସେ କଲେଜ ବର୍ତ୍ତମାନ ଗୋଟାଏ ନିଶ୍ଚିତ ଭାବରେ ଓଡ଼ିଶାରେ ଗୋଟାଏ ଭଲ କଲେଜ ଭାବରେ ଆଜି ମଧ୍ୟ ଠିଆ ହେଇପାରିଛି। ଏବଂ ଏଇ କଲେଜରେ କାମ କରିବାର ଗୋଟେ ସୁଯୋଗ ଅଧିକା ଜୁଟିଲା ଏଇଥିପାଇଁ, ମୋ ଘର ପାଖର କଲେଜଟା ଏବଂ ଯେଉଁମାନେ ଷ୍ଟାଫ୍ ଥିଲେ ସେମାନେ ବହୁତ କୋଅପରେଟିଭ୍ ଥିଲେ। ଏବଂ ଯେହେତୁ ମୁଁ ଗୋଟେ ରାଜ୍ୟର ନେତୃତ୍ୱ, ତେଣୁ ସରକାରୀ ସ୍ତରରୁ ଯାହା ଯେତେବେଳେ ଚାହୁଁଥିଲୁ କରିବା ପାଇଁ କଲେଜରେ, ତାହା କରିପାରୁଥିଲୁ। ଏଇ ବିଜ୍ଞାନ କଲେଜ କଥାଟା ଖୋଲିବା, ବିକମ୍ ଖୋଲିବା, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେବା, ୟୁଜିସିରୁ ଅଧିକ ପରିମାଣର ଅନୁଦାନ ଆସିବା, ଏ ସମସ୍ତ କଥା ସମ୍ଭବ ହେଇପାରିଲା। ଏଇଠୁ ମୁଁ ମଧ୍ୟ ଚାକିରିରୁ ଅବସର ନେଲି। ଏବେ ଚାକିରିରୁ ଅବସର ନେଲା ପରେ ଯେହେତୁ ମୋ ଆମର ଅତୀତ ଦିନରେ ସାଙ୍ଗଠନିକ ମେକାନିଜିମ୍ ଉପରେ ଧାରଣା ଅଛି, କରିବାର ଅଛି, କେନ୍ଦ୍ରାପଡ଼ା ଜିଲ୍ଲା ହେଉଛି ଗୋଟେ ନାହିଁ ନାହିଁର ଜିଲ୍ଲା। ଆମେ କେନ୍ଦ୍ରାପଡ଼ା ଜିଲ୍ଲା ଥିଲା 27ତମ ଜିଲ୍ଲା, ବର୍ତ୍ତମାନ ହେଉଛି 30ତମ ଜିଲ୍ଲା। ଏ ଜିଲ୍ଲାରେ ମୁଁ କାହାକୁ ଦୋଷାରୋପ କରୁନି, ଯେଉଁ ନେତାମାନେ ସବୁ ଥିଲେ ସର୍ବଭାରତୀୟ ସ୍ତରରେ ସୁନାମ ଅର୍ଜନ କରିଛନ୍ତି, କେନ୍ଦ୍ରାପଡ଼ାକୁ ହେଇଛି କ'ଣ, ମିଳିଛି କ'ଣ? କିଛି ହେଇନି। ଆଜି ପର୍ଯ୍ୟନ୍ତ ମେଡ଼ିକାଲ କଲେଜ ପାଇଁ ସ୍ୱର ଉତ୍ତୋଳନ, ୟୁନିଭର୍ସିଟି ପାଇଁ ସ୍ୱର ଉତ୍ତୋଳନ, କେନ୍ଦ୍ରାପଡ଼ାରେ ଗୋଟେ ଇଣ୍ଡଷ୍ଟ୍ରି ନାହିଁ। ଇଏ ହେଉଛି କେନ୍ଦ୍ରାପଡ଼ାର ସ୍ଥିତି। କିନ୍ତୁ ଏ ଜିଲ୍ଲାରୁ ଲୋକ ପ୍ରତିନିଧି ଭାବରେ ପ୍ରତିନିଧିତ୍ୱ କରି ତାଙ୍କର ନିଜର ସମଗ୍ର ରାଜ୍ୟରେ ନିଜକୁ ପ୍ରତିଷ୍ଠା ଅର୍ଜନ କରିଛନ୍ତି, କିଛି କରିନି। ସେଇଥିପାଇଁ କେନ୍ଦ୍ରାପଡ଼ାରେ ଗୋଟେ ସଂଗଠନ ଗଢ଼ିଲୁ, କେନ୍ଦ୍ରାପଡ଼ା ଜିଲ୍ଲା ବିକାଶ ସାମୁଖ୍ୟ। ମୁଁ ତାର ସମ୍ପାଦକ ଅଛି, ଡକ୍ଟର ଅଲେଖ ପଡ଼ିଆରୀ ହେଉଛନ୍ତି ତାର ସଭାପତି। ବର୍ତ୍ତମାନ କାମ ଚାଲିଛି, ଭୁଲ କଥା ବିରୁଦ୍ଧରେ ପ୍ରତିବାଦ କରିବା, କିଛି କିଛି କଥା କରିବା, ସ୍ୱର ଉତ୍ତୋଳନ କରିବା, ଏ କଥା ଚାଲିଛି। ଚାକିରିରୁ ଅବସର ନେଲା ପରେ ମୁଁ ଆହୁରି ଖୁସିରେ ଅଛି ଏଇଥିପାଇଁ ତ ଅନ୍ତତଃ ପକ୍ଷେ ଅଧିକ ଲୋକଙ୍କ ସାଙ୍ଗରେ ମିଶିବାର ସୁଯୋଗ ମିଳୁଛି, କିଛି କାମ କରିବାର ମଧ୍ୟ ପରିସର ସୃଷ୍ଟି ହେଉଛି। ତେଣୁ ଆଶା କରୁଛୁ ଏତେ ଦିନ ପର୍ଯ୍ୟନ୍ତ ଆମେ ଥିବୁ, ଆମର ଯେଉଁ ସେଇ ଏସବୁ ମିଳୁଛି ଆମକୁ, କାରଣ ମୂଳରୁ ଛାତ୍ର ଅବସ୍ଥାରୁ ଆଜି ପର୍ଯ୍ୟନ୍ତ ଚାକିରିରୁ ଅବସର ନେଲା ପରେ ଯେଉଁ ଯେଉଁ ଅଭିଜ୍ଞତା ସବୁ, ସେ ଅଭିଜ୍ଞତାକୁ ପୁଞ୍ଜି କରିକିରି ଆମେ ଆହୁରି କିଛି କାମ କରିବା ପାଇଁ ଯେଉଁ ପ୍ରୟାସ ରଖିଛୁ, ସେଇଟା ଆମକୁ ଅନେକ ଖୁସି ଦେଉଛି।